ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ମୁଇଁ ଭୂମି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, କାଲି ରାତି ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେନ୍ଟାକି ଆମର୍ କ୍ଲିନିକ୍ ସାମ୍ନାରେ ପ୍ରସେସନ୍ଟେ ଯାଉଥିଲା। ଏଇଟା ସବୁ ମାରବାଡ଼ି ମାନେ ଏଇଟା ସେ ପରଶୁରାମଙ୍କର ଫଟୋ ଆଉ ତାଙ୍କର ମୂର୍ତ୍ତି ନେଇକିରି ଏଇଟା ପ୍ରସେସନ୍ ଲାଗି ବାହାରିଥିଲେ। କାଣା କେନ୍ତା କିଛି ନାଇଁ ଜାନି, ବେଲେ ଏଇଟା କାଣା ବଜା ଗଜା ବାଜୁଛେ ବୋଲିକିରି ବାହାରିଲି, ବେଲେ ଦେଖିଲି ବେଲେ ଏଇଟା ପ୍ରସେସନ୍ ଯାଉଥିଲା। ତ ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକାଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର୍ ଲାଗି। ବହୁତ ଲମ୍ବା ପ୍ରସେସନ୍ ଥିଲା, ବନେ ଲମ୍ବା ଥିଲେ, ଭିଡ଼ ଭାଡ଼ ବି ବହୁତ ଥିଲେ। ଆଉ ଏଇଟା ମୁଇଁ ଯାଉଥିଲି ସିଙ୍ଗଡ଼ା ବରା ଘିନବାର୍ ଲାଗି, ସାର୍ କହିଲେ ଯେ, ବେଲେ ଏଇ ପ୍ରସେସନ୍ ଲାଗି ମୁଇଁ ଆଉ ଯାଇ ନାଇଁ ପାରଲି, ଅଟକିଦେଲି। ଆଉ ପ୍ରସେସନ୍ କେତେବେଲେ ସରବାରଟା ନାଇଁ ହେଲେ ବି 15-20 ମିନିଟ୍ ଲାଗିଗଲା। ଏତେ ଲମ୍ବା ଥିଲି, ଏକଦମ୍ ଧୀରେ ଧୀରେ ଯାଉଥିଲି। ବେଲେ ଏଇଟା ଦେଖୁନ୍ ଏଦେ, ଏଇଟା ଫଟୋଟା ତାଙ୍କର ପରଶୁରାମଙ୍କର ଫଟୋଟା ଏଇଟା ଗାଡ଼ି ଉପରେ ଲଦିଛନ୍, ଦେଖୁନ୍ ଏଦେ। ଆଉ ପଛଆଡ଼େ ତାଙ୍କର ମୂର୍ତ୍ତି ବି ଅଛି, ଯେନ୍ଟା ଆପଣମାନେ ଆଗକେ ଭିଡ଼ିଓ ଦେଖିଲେ ଦେଖିପାରବେ। ଆଉ ମୁଇଁ ବି ଟିକେ ଦେଖେଇ ଦେସି ଆପଣମାନଙ୍କୁ ସମସ୍ତଙ୍କୁ, ମୋତେ ଭଲ୍ ଲାଗଲା ବେଲେ ମୁଇଁ ବି ଆପଣମାନଙ୍କୁ ଦେଖେଇଦେଲି। ଏଦେ ଦେଖୁନ୍, ଟ୍ରାକ୍ଟର ଥି ଲଦିଛନ୍ ତାଙ୍କର ମୂର୍ତ୍ତିଟା। ଆଉ ବହୁତ ବଢ଼ିଆ ଥିଲା ପ୍ରସେସନ୍ଟା, ବହୁତ ବଢ଼ିଆ ଲାଗଲା, ଡିଜେ ଫିଜେ ସବୁ ବାଜୁଥିଲା। ଆଉ ଦେଖୁନ୍ ଏଦେ, ଆଉ କାଁ କରି ପ୍ରସେସନ୍ଟା ବାହାରିଥିଲା ଯେ ତ ମୁଇଁ ନାଇଁ ଜାନି।
କେନ୍ତା ବିଲେଇଟେ ବଇଛେ ଆମର ଗଛେ, ଆଉ ପୁଚୁ ମ୍ୟାଉ ମ୍ୟାଉ ଚିଲ୍ଲଉଛି ନା ବେଟା? କାଇଛି ରେ ମ୍ୟାଉ? ଏ ଦେ ମ୍ୟାଉ କେନ୍ତା ବଇଛେ ଦେଖ ତ। ମ୍ୟାଉ, ଏ ମ୍ୟାଉ। ମ୍ୟାଉ ବଇଛି। କେନ୍ତା ମ୍ୟାଉ ବଇଛି ରେ?
ତାପରେ ଏଇଟା ଆର ଦିନ ସକାଳର ମର୍ଣ୍ଣିଂ ଭିଡ଼ିଓ ଏ ଫ୍ରେଣ୍ଡସ୍, ଯେନ୍ଟାକି ସକାଳ ନାସ୍ତା ମୁଇଁ ବନଉଥିଲି। ଆଉ ହେଟା ଦେଖୁନ୍, ପୁଚୁ ସକାଳୁ ଶୋଇକିରି ଉଠି ଯାଇଥିଲା ଆଉ ସେ ଷ୍ଟୁଲଟା ଆନିକିରି ପକେଇକିରି ଝରକା ତଲେ ଡୁଙ୍ଗୁଥିଲା। ଗଛ ଉପରେ ବିଲେଇ ଗୁଟେ ଥିଲା ଯେ ହେଟା ଗୁଗଉଥିଲା ବିଲେଇ ବିଲେଇ ବୋଲିକିରି। ତ ମୁଇଁ ବି ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ତାରପରେ ଏଇଟା ନାସ୍ତା ବନେଇ ବସୁଛେଁ। ଆଉ ଘରେ ଯାହା ବି ନାସ୍ତା ବନଉ, ସୁଜି, ସିମେଇ, ଉପମା, ଚୁଡ଼ା ଯାହା ବି ବନଉ, ରୁଟିଟା ତ ଜରୁରୀ ଏ। ରୁଟିଟା ବନବା ହିଁ ବନବା ରୋଜିର୍ ଲାଗି ଆଉ ତାର୍ ବାପାର୍ ଲାଗି। ଆମେ ପଛେ ରୁଟି ନାଇଁ ଖାଇଲେ ଚଲମୁ, ଲେକିନ୍ ତାର୍ ବାପା ଆଉ ରୋଜି ଜରୁରୀ ଏ ରୁଟି। ତ ମୁଇଁ ଏଇଟା ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ପ୍ରିପେୟାର କରୁଥିଲି ସବୁ କିଛି, ସିଆଡ଼େ ରୁଟି ବନିଗଲାନ। ତ ଦେଖୁନ୍, ଏଇଟା କିଛି ନାଇଁ, ଜଷ୍ଟ କଞ୍ଚା ମିର୍ଚା ଦୁଇଟା ଦେଇଛେଁ ଆର୍ ପିଆଜ ଗୁଟେ ବି ନାଇଁ ଦେଇ, ଫାଲେ ପିଆଜ ଦେଇଛେଁ। ଆଉ ଇଏ ଆମର୍ କାଣା କହେସନ୍ ଚିଜ୍ ଆଉ ସେ ମିଓମି ଯେନ୍ ଥିଲା ସେଟା, ଆଉ ସେଥିରେ ଜଷ୍ଟ ନୁନ୍ ଟିକେ ଦେଇଦେଲି, ସାଧା ନୁନ୍ ଟିକେ ଆଉ କଲା ନୁନ୍ ଟିକେ। ଆଉ ମିର୍ଚା ମୁର୍ଚି ନାଇଁ ଦେଇନ ମୁଇଁ ପାଉଡ଼ର, କାଁ କରିକି ସେଥି କାଟଲା ମିର୍ଚା ଦେଇଛେଁ, ତ ପୁଚୁ ଯଦି ଖାଏବା ବେଲେ ଖାଇ ନାଇଁ ପାରେ, ସେଥିର୍ଲାଗି। ତ ଏଇ ଚାରିଟା ନ ବ୍ରେଡ଼୍କେ ମୁଇଁ କର୍ମି ଆଉ ବହୁତ ବଢ଼ିଆ ବନସି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବନେଇକିରି ଥରେ ଖାଇ ଦେଖୁନ୍। ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ଦେଇପାରବେ, ଆଉ ପହେଲା ଟମାଟୋ ସସ୍ ଦେଇକିରି ତାର୍ ଉପରେ ଏନ୍ତା କରିକିରି କରିପାରବେ। ତ ମୁଇଁ ହେତ୍କି ସବୁ କିଛି ନାଇଁ କରେ, ଜଷ୍ଟ ସିମ୍ପଲ୍ ଭାବେ କରିଛେଁ। ତ ଏଇଟା ଦେଖୁନ୍, ସବୁ ଦେଇଦେଲି, ପୁରା ରେଡ଼ି ହେଇଗଲା। ସବୁଆଡ଼େ ପୁରା ଫେଲେଇଦେଲି ଭଲସେ। ଆଉ ତାକେ ତାୱା ଗରମ କରିଦେଇଛେନ ବସେଇକିରି, ଆଉ ତାର୍ ଉପରେ ବଟର୍ ଟିକେ ଲଗେଇଦେମା। ଆଉ ବଟର୍ଟାକେ ମୁଇଁ ଆଗରୁ ବହରାବାର୍କେ ଭୁଲି ଯାଇଥିଲି, ପୁରା ଟାଇଟ୍ ଅଛି ବେଲେ ସେଟାକେ ସେ ଚାମଚ ଗରମ କରିକିରି ସେଥିରେ ଇଏ କଲା ପରେ ଟିକେ ଏଟା ପିଘଲିଲା। ତ ଚାରିଥିରେ ମୁଇଁ ବଟର୍ ଲଗେଇଦେଲି ଦେଖୁନ୍, ଆଉ ଦୁଇ ଆଡ଼େ ବଟର୍ ଦେଇକିରି ତାକେ ମସ୍ତ ଲାଲ୍ ଲାଲ୍ କରି ସେକିଦେମି। ଆଉ ତାରପରେ ହେଇଗଲା ଆମର୍ ସକାଲର ନାସ୍ତା। ଆଉ ଦେଖୁନ୍, ଏଦେ ତାୱାରେ ଦେଇଦେଲି ଦୁଇଟା, ପୁରା ତଲ୍ ଉପର୍ କରି ସେକିଦେମି। ଆଉ ଯେନ୍ମାନଙ୍କର୍ ପାଖେ ସେ ଯେନ୍ ଗୁଟେ ମେସିନ୍ ଥିସି ସେଟା ଅଛି, ସେଥିରେ ଦେଲେ ତ ବହୁତ ବଢ଼ିଆ ହେବା। ମୋର୍ ପାଖେ ଥିଲା ସେ ଗ୍ୟାସ୍ରେ ଗରମ କରସନ୍ଟା, ବେଲେ ମଗେଇଥିଲି ମୁଇଁ, ଅନଲାଇନ୍ ମଗେଇଥିଲି, ବେଲେ ବନଉଥିଲି, ବହୁତ ବଢ଼ିଆ ହଉଥିଲା ସେଥିରେ। ହେଲେ ଖରାପ ହେଇଗଲା ସେଟା, ମାନେ ଖରାପ ବେଲେ ଭାଙ୍ଗିଗଲା। ଭାଙ୍ଗିଗଲା ବେଲେ ସେଦିନୁ ମୁଇଁ ଆଉ ନାଇଁ ଘିନବାର୍। ତେଲ୍ ଭାବୁଛେଁ ଇଲେକ୍ଟ୍ରିକ୍ ବାଲା ଘିନ୍ମି ବୋଲିକିରି କି ଫେର୍ ହେନ୍ତାଟା ଘିନ୍ମି ବୋଲିକିରି ଭାବୁଛେଁ, ଟିକେ କନଫ୍ୟୁଜ୍ ହେଇଯାଉଛେଁ। ଆନ୍ମି ଆନବାରଟା। ବଡ଼ ବାବୁ ଥିଲେ ଏଇସବୁ ଖାଇବାର୍କେ ବହୁତ ପସନ୍ଦ କର୍ସି, ତାହାକେ ଏସବୁ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଦେ ଆମର୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା। ଚାଲୁନ୍ ଇହାଦେ ଖାଏମା, ଆପଣମାନେ ବି ଆସିଯାଉନ୍। ତ ମୁଇଁ କାଟି ଦଉଛେଁ ତାକେ। ଦେଖୁନ୍, କାଟଲା ପରେ ବହୁତ ବଢ଼ିଆ ଅଛି ଭିତରେ। ପୁଚୁ ବି ଆସିଗଲା, କାଣା କରୁଛେ ମୋର୍ ମା ବୋଲିକିରି। ଦେଖୁନ୍, ଏ ଷ୍ଟୁଲଟାକେ ଥୁଇକିରି ସେ ଯେନ୍କେ ବି ଯାଏସି ଷ୍ଟୁଲକେ ଦେଇ ଧରିକିରି ବୁଲୁଥିସି ଆଉ ସେଟାକେ ଏଠି ରଖିକିରି ଦେଖୁଥିସି।
ତ ଗୁଟେ ପିସ୍ ଖୁଆଲି ଯେ ନାଇଁ ଖାଏଲା। ସେ କେନ୍ସି ଜିନିଷ୍କେ ପହେଲା ଛୁଆମାନେ, ସବୁ ଛୁଆମାନେ ହେନ୍ତାନ୍, କେନ୍ସିଟାକେ ପହେଲା ଖାନ୍ ନାଇଁ, ତାର୍ ସ୍ୱାଦ୍ ନାଇଁ ପାଏବାର୍ ତକ୍। ତ ହେଇଗଲା ରେଡ଼ି, କାଟିକିରି ରେଡ଼ି କରିଦେଲି। ତ ଏଇଟା ସିତୁକେ ଦେଖୁନ୍, ସିତୁ ଖାଉଛି, ବହୁତ ବଢ଼ିଆ ଅଛି। ମୁଇଁ ବି ଗୁଟେ ଖାଇଲିନ, ସିତୁକେ ତୁଇ ବି ଖା ବୋଇଲି, ବେଲେ ସେ ବି ଏଇଟା ଖାଇଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆପଣମାନେ ଭାବୁଥିବେ ମନ୍ କଲେ ଭିଡ଼ିଓ ଛାଡ଼ୁଛେ, ମନ୍ କଲେ ଭିଡ଼ିଓ ନାଇଁ ଛାଡ଼ବାର୍, ଲେକିନ୍ ହେନ୍ତା କଥା ନାଇଁ ସେ। ଆଉ ମୁଇଁ ନା ଭିଡ଼ିଓ ବନଉଛେଁ ସିନେ, ମୋର୍ ଇଚ୍ଛାରେ ମୁଇଁ ଭିଡ଼ିଓ ବନଉଛେଁ। ଆଉ ମୋର୍ ହଜବେଣ୍ଡର ବିଲକୁଲ ବି ଇଚ୍ଛା ନାଇଁନ ଭିଡ଼ିଓ ବନଉଛେଁ ବୋଲିକିରି। ସବୁବେଲେ ସେ ଗୁଟେ କଥା ଖାଲି କହୁଥିସନ୍, ଏଇଟା ଗୁଟେ କାଣା, ଏଇଟା ଗୁଟେ କାଣା ବୋଲିକିରି। ବେଲେ ସେଥିର୍ ଲାଗି ଟିକେ ଭାବବାର୍କେ ପଡ଼ୁଛେ, ଭିଡ଼ିଓ ବନାମି କି ନାଇଁ ବନାଏ ବୋଲିକିରି। ଆଉ ଘାଏ ଘାଏ ଭାବସିଁ କି ୟୁଟ୍ୟୁବ୍ ଛାଡ଼ିଦେମି। ଆପଣମାନେ ବି ତ କେହି ହେଲ୍ପ ନାଇଁ କରବାର୍, ସପୋର୍ଟ ନାଇଁ କରବାର୍। ତ ଭାବୁଥିଲି କି ଭିଡ଼ିଓଟା ହେଲେ ମୁଇଁ ବନାସି, ମୋର୍ ମାନେ କିଛି ଇମ୍ପ୍ରୁଭ୍ ହେବା ବେଲେ କିଛି ବି ମାନେ ମୁଇଁ କରିକିରି ତାଙ୍କୁ ଦେଖେଇଦେମି ବୋଲିକିରି, କହିପାରମି ବୋଲି, ଲେକିନ୍ ନାଇଁ ହେଇପାରବାର୍। ବେଲେ ଭାବୁଛେଁ ମୁଇଁ ବି ଘାଏ ଘାଏ କି ୟୁଟ୍ୟୁବ୍ ବନ୍ଦ କରିଦେମି ବୋଲିକିରି। ଏବେ ବି ମତେ କହିଲେ, ଇଟା ଗୁଟେ କାଣା, ଇଟା ଗୁଟେ କାଣା, ମାନେ କେନ୍ସିଥିରେ ଦେଖୁନ୍, ଆଉ ବି କେତେ ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ ମାନେ କି ଭିଡ଼ିଓ ବନଉଛନ୍, ତାଙ୍କର୍ ହଜବେଣ୍ଡ ମାନେ ତାଙ୍କୁ ବହୁତ ସପୋର୍ଟ କରୁଛନ୍, ତାଙ୍କର ଫ୍ୟାମିଲି ସପୋର୍ଟ ଅଛି। ମୋର୍ ତ ହେସବୁ କିଛି ନାଇଁନ। ମୋର୍ ହଜବେଣ୍ଡ ହିଁ ମୋର୍ ସପୋର୍ଟ ନାଇଁ କରବାର୍, ଭିଡ଼ିଓ ବନାବାର୍ ଲାଗି କିଛି ହେଲ୍ପ ନାଇଁ କରବାର୍, ବେଲେ ସେଟା ଟିକେ ଦୁଃଖ ଲାଗ୍ସି। ଆଉ ଯେନ୍ମାନଙ୍କର୍ ହଜବେଣ୍ଡ ମାନେ ସପୋର୍ଟ କରୁଛନ୍, ସେମାନେ ଦେଖୁନ୍ କେତେ ଇମ୍ପ୍ରୁଭ୍ କରିଗଲେନ, କେତେ ଆଗକେ ଗଲେନ। ଆଉ ଭଲ୍ ସେଥିର୍ଲାଗି ମୁଇଁ ଆଏଜ୍ ତକ୍ ପଛେ ରହିଯାଇଛେଁ, ସେଟା ବି ଘାଏ ଘାଏ ଭାବୁଛେଁ। ତ ଦେଖୁଛେଁ କେନ୍ତା ହଉଛେ ଯେ। ଜଣେକେ ଦୁଃଖ ଦେଇକିରି କରବାରଟା ବି ଭଲ୍ ନାଇଁ ସେ। ଦୁଃଖ ମାନେ କାଣା କି ତାକର୍ ଇଚ୍ଛା ନାଇଁନ, ଏସବୁ ଜିନିଷ୍ ତାକୁ ପସନ୍ଦ ନାଇଁ ଲାଗେ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁ ତାକୁ ପସନ୍ଦ ନାଇଁ ଲାଗେ। ସେ ନିଜେ ବି ନାଇଁ କରନ୍ ଏସବୁ। ତ ସେନ୍ତା କଥା ଏ। ଦେଖୁଛେଁ, ଯଦି ହେବା ତ ଭିଡ଼ିଓ ଦେମି। ମତେ ତ ଦେବାର୍ ଇଚ୍ଛା ଅଛି। ମୁଇଁ ତାକୁ ତ କହିଦେଇଛେଁ କି ମୁଇଁ ତାକୁ କହିଦେଇଛେଁ, ତୁମେ ନାଇଁ ଆସିଲେ ନାଇଁ ଆସ୍ବ, ଲେକିନ୍ ମୁଇଁ ଯେତ୍କି ବି ଭିଡ଼ିଓ ବନେଇଛେଁ, କେନ୍ସିରେ ତମେ ଆସୁଛ କେଁ ବୋଲିକିରି ତାହାକୁ କହିଛେଁ। ଅବଶ୍ୟ ମୁଇଁ ତାକୁ କେନ୍ସି ଭିଡ଼ିଓରେ ମୋର୍ ଆନି ବି ନାଇଁ କି ଆନବାର୍ କେ ବି ନାଇଁ ଚାହେଁବାର୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖମା, ବନାମି ବୋଲି ତ ଭାବୁଛେଁ, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗିଛେଁ, ତାଙ୍କୁ ବୁଝେଇଛେଁ ସୁଝେଇଛେଁ। ତମେ ଯେନ୍ ଦିନ ଭିଡ଼ିଓ ଥି ଆଇବ, ସେଦିନ ମତେ କହେବ। ହେନ୍ତେ ହିଁ ନାଇଁନ, ବାଇଚାନ୍ସ ଟିକେ ଅଛି, ଯେନ୍ ଝଲକ୍ ଅଛି, ହେତ୍କି ନଏ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଗୋଟେ ନୂଆ ବ୍ଲଗ୍ରେ ଆନିକିରି, ଆଗକେ ପଛକେ ଦେଖିକିରି କେନ୍ତା କାଣା ହଉଛେ ଯେ। ତ ବାଏ ବାଏ।